ଆଗରୁ ଜଣାଇଥିଲୁ, କେହି ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ସ୍କୁଲରେ ତାଲା ପକାଇଲୁ। ହଁ ଦର୍ଶକ ବନ୍ଧୁ, ଏଭଳି ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସ୍କୁଲ ନିର୍ମାଣ କାର୍ଯ୍ୟ କଲେ ଗ୍ରାମବାସୀ, ବିଲ୍ ଅର୍ଥ ପାଇଁ ସହମତି ଦେଉନାହାନ୍ତି ସରପଞ୍ଚ କି ଯନ୍ତ୍ରୀ। ଏପଟେ ବଳି ପଡୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ବାହାରେ ଠିଆ ହେଲେ ଶିକ୍ଷକ, ବନ୍ଦ ହେଲା ରନ୍ଧା ଖାଦ୍ୟ। ଏଠି ଭୁଲ କାହାର, ଦାୟୀ କିଏ, ସାଧାରଣରେ ଉଠିଛି ପ୍ରଶ୍ନ। ସମସ୍ୟାକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିଲେ ଆମେ ବ୍ଲକ ପ୍ରଶାସନକୁ ଜଣାଇ ଦେଇଛୁ କହି ହାତ ଟେକି ଦେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସେପଟେ ନିର୍ମାଣ କାର୍ଯ୍ୟର ବିଲ୍ ଟଙ୍କା ନ ମିଳିଲେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ତାଲା ପଡ଼ିବ ବୋଲି ଆନ୍ଦୋଳନକାରୀ ଦେଉଛନ୍ତି ଚେତାବନୀ। ସୂଚନା ମତେ ହରଭଙ୍ଗା ବ୍ଲକ ରତନପୁର ସ୍କୁଲ ପରିସରରେ ଥିବା ନଳକୂପ, ଚାନ୍ଦିନୀ ଶୌଚାଳୟ ନିର୍ବାଚନ ପରଠାରୁ ସ୍କୁଲ ମରାମତି କାର୍ଯ୍ୟ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଖର୍ଚ୍ଚ ବାବଦକୁ ପ୍ରାପ୍ୟ ମିଳୁନଥିବାରୁ ତାଲା ପକାଇଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ପୁରୁଣା କଟକ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଯନ୍ତ୍ରୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବ। 15 ତାରିଖ ଭିତରେ କାର୍ଯ୍ୟ କରିଥିବା ସମସ୍ତ କାର୍ଯ୍ୟର ସମୁଦାୟ ଟଙ୍କା ନ ମିଳିଲେ ଆସନ୍ତା 15 ତାରିଖରେ ସ୍କୁଲରେ ତାଲା ପକାଇ ଅନଶନରେ ବସିବାକୁ ପୂର୍ବରୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ ଓ ସ୍ଥାନୀୟ ସରପଞ୍ଚ।
ପୁରୁଣାକଟକ ପଞ୍ଚାୟତର ସରପଞ୍ଚ ପୂର୍ବରୁ ଗୋଟେ କାମ ବନ୍ଦ କରିଦେଇଥିଲେ। ତାପରେ ମନିଚ୍ଛା କମିଟି ନ ଜଣେଇ ସ୍କୁଲ ରତନପୁର ସ୍କୁଲରେ କାମ କରୁଥିଲାରୁ ଗ୍ରାମବାସୀମାନେ ବାଧା ଦେବାରୁ କାମଟି ଅଟକି ରହିଯାଇଥିଲା। ତାପରେ କମିଟି କରି ସିଆର୍ସି ପ୍ରଧାନ ଶିକ୍ଷକଙ୍କ ଜରିଆରେ ଗାଁ ଲୋକଙ୍କୁ କାମଟି ଦିଆଯାଇଥିଲା। ସେଇ କାମଟିକୁ ପାଣି ଶ୍ରାବଣ ମାସରେ କାମ ଦେଇ, ଆଷାଢ଼ ମାସରେ କାମ ଦେଇଥିବାରୁ ସେ କାମଟି ଅଧପନ୍ତରିଆ ହେଇକି ରହିଅଛି। ଆଉ ଜେଇକୁ କହିବା ମାଧ୍ୟମରେ ସେ କିଛି ଅଧିକା ରନିଂ ବିଲ୍ଟେ କିଛି ପଇସା ଦେଇଥିଲେ। ତାକୁ ସରପଞ୍ଚ ଅଟକାଇ ବିଡ଼ିଓ ଆଡ଼କୁ ଓରେଇ ସେ ରନିଂ ବିଲ୍ ମଧ୍ୟ ଦେଉନାହାନ୍ତି କି କ'ଣ ଆଗକୁ କାମ କରିବ ସେଟା ବି ସେମାନେ କହୁନାହାନ୍ତି।
ଅର୍ଥ ହେଲା ଆଜ୍ଞା, 7 ମାସ ହେଲାଣି ନଳକୂଅ ଲାଟ୍ରିନ୍ ବିଲ୍ କିଛି ଆମେ ପାଇପାରୁନାହୁଁ। ସେଟା କେଉଁଠୁ ଦେବେ ସେ ବିଡ଼ିଓ ସାର୍ ବି କହିପାରୁନାହାନ୍ତି। ମାନେ ଆମେ ପଇସା ପାଇବୁ ନା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିଛୁ ଆଉ।
ଦୀର୍ଘ 5-6 ମାସ ହେଲା ସେ ରତନପୁର ସ୍କୁଲରେ ମାନେ ଦୁଇଟା ରୁମ୍, ତାଙ୍କର କ୍ଲାସ୍ ରୁମ୍ ପାଣି ଗଳୁଥିଲା। ମୁଁ ଥରେ ଭିଜିଟ୍ ସମୟରେ ଗଲି, ରୋଷେଇ ଘର ପାଣି ଏମିତି ଗଳୁଥିଲା, ରୋଷେଇ ହେଇପାରୁନଥିଲା। ତ ପଞ୍ଚାୟତ ତରଫରୁ ତାଙ୍କୁ ଗୋଟେ 1.5 ଲକ୍ଷ ଟଙ୍କାର ଅନୁଦାନ ଦିଆଗଲା ରିପେୟାରିଂ ପାଇଁ। ଯେତେବେଳେ ଦିଆଗଲା, ଏସ୍ଏମ୍ସିକୁ ଡକାଗଲା। ଏସ୍ଏମ୍ସିଙ୍କ ଜରିଆରେ ସେଇ ଗ୍ରାମର ଦିଲ୍ଲୀପ ପ୍ରଧାନ, ଅଜିତ ବାରିକ, ଏଇ ଦୁଇ ଜଣଙ୍କୁ ସେ କାମଟା କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେମାନେ କହିଲେ 7 ଦିନ ଭିତରେ ଆମେ କାମ ସାରିବୁ। କାମ ଯଦି 7 ଦିନ ଭିତରେ ନ ସାରିବୁ, ତାହେଲେ ସରପଞ୍ଚ ତାଙ୍କ ତତ୍ତ୍ୱାବଧାନରେ କାମ କରିବେ। ରିଜଲ୍ୟୁସନ୍ ବି ହେଲା। 7 ଦିନଟା ବର୍ତ୍ତମାନ ପାଖାପାଖି 5-6 ମାସ ହେଲାଣି, ସେମାନେ କାମ ବୋଧେ 35% କାମ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ସମ୍ପୂର୍ଣ୍ଣ ପଇସା ଆମକୁ ଦିଅ। 1.5 ଲକ୍ଷ ଟଙ୍କା କାମ ସେଟା ବର୍ତ୍ତମାନ ସେମାନେ ଅଧା କାମ କରିଛନ୍ତି, ସମ୍ପୂର୍ଣ୍ଣ ପଇସା ଦିଅ ବୋଲି ଦାବି କରୁଛନ୍ତି। ଯେହେତୁ ଗୋଟେ ପୁରୁଣା ସ୍କୁଲ, ସ୍କୁଲର ଅବସ୍ଥା ଭଲ ନାହିଁ, ଏଇ କାମଟା ସାରିଲେ ଆମେ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବି କହୁଥିଲି ଯେ ନୂଆ ପ୍ରୋଜେକ୍ଟ କିଛି ଦେବି, ସ୍କୁଲର ନିହାତି ଭାବରେ ଆଉ କିଛି ଉନ୍ନତି କରାଯିବ। କିନ୍ତୁ ସେମାନେ ନିଜେ କାମ କରୁନାହାନ୍ତି, କାହାକୁ କରାଇ ଦେଉନାହାନ୍ତି, କିନ୍ତୁ ଗୋଟେ ଅମାନୁଷିକ ଭାବରେ ଆଜି ଆସିକି ସ୍କୁଲରେ ତାଲା ପକାଇଛନ୍ତି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।